ମୁଁ ସଞ୍ଜୟ ଦତ୍ତ ଆଚାର୍ଯ୍ୟ ଆପଣଙ୍କୁ ଡ୍ରିମ୍ସ ରାଇଡର ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ବିଶେଷ ଘଟଣା ଦେଖିବା। ଆଜି ଆମେ ଆସି ଉପସ୍ଥିତ ଅଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହେଡ଼କ୍ୱାର୍ଟରର କାର୍ଯ୍ୟାଳୟ ପରିସର ମଧ୍ୟରେ। ଆପଣ ଦେଖିପାରୁଥିବେ, ସେଠି ଲେଖାଯାଇଛି ପଞ୍ଚାୟତ ସମିତି ସଭାଗୃହ, ନୂଆଗାଁ, ଜିଲ୍ଲା ନୟାଗଡ଼। ଏଇ କାର୍ଯ୍ୟାଳୟ ପରିସର ମଧ୍ୟରେ ବିଭିନ୍ନ ପୁରାତନ ଗୃହମାନ ଅଛି। ସେଇ ପୁରାତନ ଗୃହମାନଙ୍କର ରକ୍ଷଣାବେକ୍ଷଣ ଅଭାବରୁ ଏଠି ଅସାମାଜିକ ଯୁବକ, ଅସାମାଜିକ ଗୋଷ୍ଠୀମାନଙ୍କର ଆଡ୍ଡା ସ୍ଥଳ ପରିଣତ ହୋଇଗଲାଣି। ଏଠି ନିଶାସକ୍ତ ଯୁବକମାନେ ଏଠି ଆସିକି ନିଶା ସେବନ କରୁଛନ୍ତି। ଆଜି ଆପଣଙ୍କୁ ଆମେ ବାସ୍ତବ ଚିତ୍ର ଦେଖେଇବୁ, କିପରି ନୂଆଗାଁ ବ୍ଲକ ପ୍ରଶାସନ ଏହା ପ୍ରତି ଯତ୍ନବାନ ନୁହନ୍ତି, କିପରି ନୂଆଗାଁ ବ୍ଲକରେ ଏପରି ଏକ ନିଶାସକ୍ତ ପରିବେଶ ସୃଷ୍ଟି ହୋଇଛି, କିପରି ବୁଦ୍ଧିଜୀବୀମାନେ ଏଇ ନୂଆଗାଁ ବ୍ଲକ ପରିସରକୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଆସି ମଧ୍ୟ ଏହା ଦେଖିପାରୁନାହାନ୍ତି, ତାହା ଏକ ଦୁଃଖଦାୟକ ଘଟଣା। ମୁଁ ଆପଣମାନଙ୍କୁ ଆଜି ଏକ ବାସ୍ତବ ଚିତ୍ର ଦେଖେଇବି। କ୍ୟାମେରାମ୍ୟାନକୁ ମୁଁ କହିବାକୁ ଚାହିଁବି, ସେ ଦେଖେଇବେ। ଏଠି ପୁରା ଚିତ୍ର ଦେଖନ୍ତୁ। ଏଗୁଡ଼ାକ ହେଉଛି ନୂଆଗାଁ ବ୍ଲକର ପୁରାତନ ଗୃହ, ଯାହା ବର୍ତ୍ତମାନ ଏଗୁଡ଼ାକ ଆଉ କାର୍ଯ୍ୟରେ ବ୍ୟବହାର କରାଯାଉ ନାହିଁ। ଏହାର ଯେହେତୁ କାର୍ଯ୍ୟରେ ବ୍ୟବହାର ହେଉନାହିଁ, ଏହି ପୁରାତନ ଭଗ୍ନ ବିଶେଷ ଗୃହ ଗୁଡ଼ିକରେ ନିଶାସକ୍ତ ଯୁବକମାନେ, ଅସାମାଜିକ ଯୁବକମାନେ ଏଠି ଆସି ନିଜର ଅସାମାଜିକ କାର୍ଯ୍ୟ, ନିଶାଗ୍ରସ୍ତ ହୋଇ ଦୂଷିତ କରୁଛନ୍ତି। ଏଇ ପାଖରେ କଲେଜ ଅଛି, ଏଇ ପାଖରେ ଗୋଟିଏ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଅଛି। ସେଠିକାର ଛାତ୍ରଛାତ୍ରୀମାନେ ମଧ୍ୟ ଏଇ ଭିତରକୁ ଆସନ୍ତି। ତ ଆଜି ଆମେ ଆପଣଙ୍କୁ ଏକ ବାସ୍ତବ ଚିତ୍ର ଦେଖେଇବୁ। ମୁଁ ଆପଣଙ୍କୁ ଆପଣମାନେ ଦେଖନ୍ତୁ, ଏଇ ଭଙ୍ଗା ଘର ଗୁଡ଼ାକର ଅବସ୍ଥା ଦେଖନ୍ତୁ। ମୁଁ ଆପଣଙ୍କୁ ଏକ ବିଶେଷ ସ୍ଥାନକୁ ଆପଣଙ୍କୁ ନେଇଯିବାକୁ ଚାହିଁବି। ପଛେ ପଛେ ଦେଖନ୍ତୁ, ଇଏ ହେଉଛି ଭଙ୍ଗା ଘର ଗୁଡ଼ାକ ଅତି ଦୟନୀୟ ଅବସ୍ଥାରେ ଅଛି। ଆସନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବି ମୋ ପଛେ ପଛେ ଆସନ୍ତୁ, ଦେଖିବେ ଏଇ ପରିବେଶ କେମିତି ଅଛି। ଏଠି ପରିସ୍ରା କରି ଏଇ ପରିବେଶକୁ ପୁରା ଦୂଷିତ କରିଦେଇଛନ୍ତି। ଏବଂ ଦେଖନ୍ତୁ, ଆସନ୍ତୁ ଦେଖିବା ଏଠି ଯୋଉ ଭଗ୍ନାବିଶେଷ ଘର ଗୁଡ଼ିକ ଅଛି, ଦେଖିବା ଏଠି ଏଇ ଜାଗା ଗୁଡ଼ାକ ଭଲ ଅଛି ନା କ'ଣ ଅବସ୍ଥା ହେଇଛି। ଆପଣ ଦେଖିପାରିବେ। ଆସନ୍ତୁ ଏ ଭିତରକୁ, ଆପଣ ଦେଖନ୍ତୁ ବାସ୍ତବ ଚିତ୍ର। ଏଠି ବିୟର ବୋତଲ ପଡ଼ିଛି, ମଦ କାଚ ପଡ଼ିଛି, ଏଠି ବହୁତ ଗୁଡ଼ିଏ ନିଶା ଦ୍ରବ୍ୟ ଜିନିଷ ପଡ଼ିଛି। ଆପଣ ଦେଖିପାରୁଥିବେ, ଏଠି ମଦ ଗ୍ଲାସ ପଡ଼ିଛି। ଏଇ ଦିନେ ଦୁଇ ଦିନ ହବ ଏହା ପିଆଯାଇଛି। ଦେଖନ୍ତୁ, ପୁରା ଫ୍ରେଶ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଅବସ୍ଥାରେ ଅଛି ଆମ ନୂଆଗାଁ ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ଭଗ୍ନ ଘର ଗୁଡ଼ିକ। ଏହାର ରକ୍ଷଣାବେକ୍ଷଣ ଯଦି କରିପାରୁନାହାନ୍ତି, ଏହାକୁ ସୁରକ୍ଷିତ ରଖନ୍ତୁ। ଏଠି ଅସାମାଜିକ ଯୁବକମାନେ ଆସୁଛନ୍ତି, ନିଶାଗ୍ରସ୍ତ ଯୁବକମାନେ ଆସୁଛନ୍ତି, ଏଠି ନିଶା ସେବନ କରି ଯାଉଛନ୍ତି। ଆପଣଙ୍କୁ ଆମେ ପ୍ରମାଣ ଦେଖେଇବୁ। ଆସନ୍ତୁ, ପ୍ରମାଣ ଦେଖିବେ ଏଠି କ'ଣ କ'ଣ ନିଶା ଖିଆଯାଉଛି। ଏଇ ଘରକୁ ଦେଖନ୍ତୁ, ଏଠି କୋଉ ପ୍ରକାର ନିଶା, କୋଉ ପ୍ରକାରର ନିଶା ସବୁ ଲୋକ ଖାଉଛନ୍ତି। ଏଇଟା ବ୍ଲକ କାର୍ଯ୍ୟାଳୟ ପରିସରର ଗୃହ, ଯେମିତି ଲାଗୁଛି କୋଉ ଜଙ୍ଗଲ ମଝିରେ ଥିବା ଭଗ୍ନ ଗୃହ, ପୁରୁଣା କାଳିଆ ରାଜଉଆସ ଭଳିଆ। ଆପଣ ଦେଖନ୍ତୁ ଏଠି କ'ଣ କ'ଣ ନିଶାସକ୍ତ ନିଶା ଦ୍ରବ୍ୟ ସେବନ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି S cup codeine phosphate and triptorelin hydrochloride syrup. ଏହା ଖାଇଲେ ଶରୀରରେ କ'ଣ ହେବ ଲୋକମାନଙ୍କର, ଲୋକମାନେ ଜାଣିଛନ୍ତି। ଆଉ ଆପଣଙ୍କୁ ଏକ ବିଶେଷ ଚିତ୍ର ଦେଖେଇବି। ଇଏ ଦେଖନ୍ତୁ, ଡ୍ରଗ୍ସ ମଧ୍ୟ ଏଠି ସେବନ କରାଯାଉଛି। ଡ୍ରଗ୍ସ ପୁଡ଼ିଆ ପଡ଼ିଛି ଏଠି। ଡ୍ରଗ୍ସ ସେବନ କରୁଛନ୍ତି ନୂଆଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଭଗ୍ନ ଗୃହରେ। ଏଠି କୋଉ ପରି ଭାବରେ ସୁରକ୍ଷା ବ୍ୟବସ୍ଥା ଆମେ କାହିଁ ଜାଣିପାରୁନାହୁଁ। ମୁଁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବି, ଏଇ ନୂଆଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଏଇ ଭଗ୍ନ ଗୃହର ରକ୍ଷଣାବେକ୍ଷଣ କରନ୍ତୁ। ଏଠି ନିଶାଗ୍ରସ୍ତ ଯୁବକମାନଙ୍କୁ ଅନୁମତି ଦିଅନ୍ତୁ ନାହିଁ, ଏଠି ଅସାମାଜିକ ଗୋଷ୍ଠୀମାନଙ୍କୁ ଅନୁମତି ଦିଅନ୍ତୁ ନାହିଁ। କାରଣ ଏଠିକୁ ମା ମାନେ, ଭଉଣୀମାନେ, ଛାତ୍ରମାନେ, ଛାତ୍ରୀମାନେ, ଅଫିସରମାନେ, ବିଭିନ୍ନ ସ୍ତରର ବ୍ୟକ୍ତି ବିଶେଷମାନେ ଏଠାକୁ ଆସନ୍ତି। ଏଇ ପରିବେଶକୁ ଟିକେ ସୁରକ୍ଷିତ ରଖିବା ପାଇଁ ମୁଁ ବ୍ଲକ ପ୍ରଶାସନକୁ ଅନୁରୋଧ କରିବାକୁ ଚାହିଁବି। ଆପଣମାନେ ତ ଦେଖୁଥିଲେ ଏଠି କୋଉ ପ୍ରକାର ଅବସ୍ଥା। ମୁଁ କ୍ୟାମେରାମ୍ୟାନକୁ କହିବାକୁ ଚାହିଁବି, ଟୋଟାଲ ଟିକେ ସବୁ ଜାଗା ବୁଲେଇକି ଦେଖାନ୍ତୁ କ'ଣ କ'ଣ ଏଠି ନିଶାଦ୍ରବ୍ୟ ପଡ଼ିଛି। ନିଶାଗ୍ରସ୍ତ କିପରି ହେଉଛନ୍ତି ଯୁବକମାନେ ଏବଂ କ'ଣ କ'ଣ ନିଶାଦ୍ରବ୍ୟ ସେବନ କରୁଛନ୍ତି। ଆଉ ଗୋଟିଏ ବିଶେଷ ଘଟଣା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଭଗ୍ନ ଗୃହରେ କ'ଣ ପଡ଼ିଛି। ଦେଖନ୍ତୁ, ଗୋଟେ ପ୍ରେଗା ନ୍ୟୁଜ୍ ପଡ଼ିଛି। ତ ଏଠି ସମାଜର ଯେତେ ପ୍ରକାରର ଅସାମାଜିକ କାର୍ଯ୍ୟ ବୋଧ ହୁଏ ଏଇ ଭଗ୍ନ ଘରମାନଙ୍କରେ ହେଉଛି, ନୂଆଗାଁ ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ। ଏହା ଏକ ଦୁଃଖଦାୟକ ଘଟଣା, ଲଜ୍ଜାଜନକ ଘଟଣା। ମୁଁ ନୂଆଗାଁ ବ୍ଲକ ପ୍ରଶାସନକୁ ଅନୁରୋଧ କରିବି, ନୂଆଗାଁ ବ୍ଲକ ପ୍ରଶାସନକୁ ଚେତାଇ ଦେବାକୁ ମଧ୍ୟ ଚାହିଁବି ଯେ ଏହା ପ୍ରତି ନିହାତି ଭାବରେ ଯତ୍ନବାନ ହୁଅନ୍ତୁ ଏବଂ ଏହାର ରକ୍ଷଣାବେକ୍ଷଣ ପାଇଁ ନିହାତି ଭାବରେ ଦୃଢ଼ ପଦକ୍ଷେପ ନିଅନ୍ତୁ। ବାସ୍ତବ ସ୍ଥିତି, ବାସ୍ତବ ଚିତ୍ର, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଭଗ୍ନ ଗୃହମାନଙ୍କରେ କ'ଣ କ'ଣ ଘଟଣା ଘଟୁଛି, କ'ଣ ଜିନିଷ ଅଛି, ଆପଣମାନେ ଦେଖୁଥିଲେ ଆମ ଚ୍ୟାନେଲ ମାଧ୍ୟମରେ। ମୁଁ ନିହାତି ଭାବରେ ଆପଣମାନଙ୍କ ଜରିଆରେ, ମୁଁ ଆମ ଚ୍ୟାନେଲ ଜରିଆରେ ଏଇ ବ୍ଲକ ପ୍ରଶାସନକୁ ଅନୁରୋଧ କରିବାକୁ ଚାହିଁବି, ଏହା ପ୍ରତି ନିଶ୍ଚିତ ଯତ୍ନବାନ ହୁଅନ୍ତୁ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡିଓ ସମ୍ପର୍କରେ ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।